ପରିବର୍ତ୍ତିତ ସମୟ ଓ ସମାଜ। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରିଚୟ, ଓଡ଼ିଶାର ପରମ୍ପରା ଓଡ଼ିଶାବାସୀଙ୍କ ପାଇଁ ପ୍ରେରଣା। ଓଡ଼ିଶାର ଐତିହ୍ୟ ଓଡ଼ିଶାକୁ ଗୌରବାନ୍ୱିତ କରିପାରିଥିଲା ବେଳେ ସମୟ ସ୍ରୋତରେ ଭାସି ଭାସି ଯାଇଥିବା ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ଉଜ୍ଜୀବିତ ରଖିବାର ଲକ୍ଷ୍ୟ ନେଇ ଅଭିନବ ପ୍ରୟାସ ଆରମ୍ଭ କରିଛି ରାଜ୍ୟର ଅଗ୍ରଣୀ ଅନୁଷ୍ଠାନ ପ୍ରଫେସନାଲ ଫଟୋଗ୍ରାଫର ଟିମ୍ ପିପିଟି ଓ ଫଟୋଗ୍ରାଫର୍ସ ମହାସଂଘ। ଶ୍ରାବଣ ମାସ ଶୁକ୍ଳପକ୍ଷ ରବିବାରର ସକାଳରେ ଏକ ଶୁଭ ମୁହୂର୍ତ୍ତରେ ଓଡ଼ିଶାର ଗଙ୍ଗା ଚିରସ୍ରୋତା ପୁଣ୍ୟତୋୟା ମହାନଦୀର ପବିତ୍ର ଜଳକୁ ପବିତ୍ରତା ସହ ପୂର୍ଣ୍ଣ କଳସରେ ଧାରଣ କରାଯାଇ ପିପିଟି ପକ୍ଷରୁ ରାମଲାଲା ପୀଠ ଅଯୋଧ୍ୟାକୁ ଯାତ୍ରା କରାଯାଇଥିଲା। ଭାବରେ ବନ୍ଧା ସେ ପ୍ରୀତିରେ ଛନ୍ଦା ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ଭକ୍ତର ଭକ୍ତିରେ ଭାବକୁ ପରଖୁଥିଲେ, କିନ୍ତୁ ପିପିଟିର କାଷ୍ଠା, ନିଷ୍ଠା, ପରାକାଷ୍ଠା ପରିପୂର୍ଣ୍ଣତା ଆଣିପାରିଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲା ଓ ଅନ୍ୟ ରାଜ୍ୟରେ ପବିତ୍ର ଜଳର ସମାହାର ପୂର୍ଣ୍ଣ କଳସକୁ ଭବ୍ୟ ସ୍ୱାଗତ କରାଯାଇଥିଲା ବେଳେ ବହୁ ସାଧୁସନ୍ଥ ଓଡ଼ିଶା ଗଙ୍ଗା ପୁଣ୍ୟତୋୟା ମହାନଦୀର ପବିତ୍ର ଜଳପୂର୍ଣ୍ଣ କଳସକୁ ସ୍ପର୍ଶ କରି ଭାବବିହ୍ୱଳ ହୋଇଯାଇ ପିପିଟି ଉପରେ ଢାଳି ଦେଇଥିଲେ ଆଶୀର୍ବାଦର ବର୍ଷା। ପିପିଟି ପକ୍ଷରୁ ପୂର୍ଣ୍ଣ କଳସ ଅଯୋଧ୍ୟା ରାମଲାଲା ପୀଠରେ ପହଞ୍ଚିଲା ପରେ ଭବ୍ୟ ସ୍ୱାଗତ କରାଯାଇଥିଲା। ପୁଣ୍ୟତୋୟା ମହାନଦୀର ଜଳ ରାମଲାଲାଙ୍କ ପାଦ ସ୍ପର୍ଶ କରିବା ସମୟରେ ଭାବବିହ୍ୱଳ ହୋଇଉଠିଥିଲେ ପିପିଟି ମହାସଂଘ ଓ ଶ୍ରଦ୍ଧାଳୁମାନେ। ପିପିଟିର ଏହି ଅଭିନବ ପ୍ରୟାସକୁ ସବୁ ସ୍ତରରୁ ଭୂୟସୀ ପ୍ରଶଂସା କରାଯାଇଥିଲା। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।